ହାଏ ଭିଉଅର୍ସ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଅର୍ଚ୍ଚନା ସତ୍ୟପୂର୍ଣ୍ଣା ବ୍ଲଗ୍ସର ଆଉ ଏକ ଏପିସୋଡ଼ରେ। ଆଉ ଆଜି ଆମେ ଜଷ୍ଟ ବିଜି ସିଡ୍ୟୁଲରୁ ଟିକେ ଆମେ ଆଜି ଛୁଟି ଦିନରେ ମାଇଣ୍ଡକୁ ରିଲାକ୍ସ କରିବା ପାଇଁ ବାହାରିଛୁ, ଜଷ୍ଟ ଟିକେ ଟାଇମ୍ ପାସ୍ କରିବା ପାଇଁ। ଆଉ ବାଟରେ ଯାହା ଯାହା ଆମେ ଦେଖିବୁ, ଆପଣମାନଙ୍କୁ ବି ଦେଖେଇବୁ। ଚାଲନ୍ତୁ ଦେଖିବା ଆଜିର ଏଇ ଏପିସୋଡ଼ ଟାଇମ୍ ପାସ୍। ଏଠି ଏବେ ସବୁ କପା ଗଛରୁ କପା ତୋଳୁଛନ୍ତି। ସେଠି ସବୁ ଲୋକମାନେ ଦେଖନ୍ତୁ, ଦୂରରେ ସବୁ କେମିତି କପା ତୋଳା ଚାଲିଛି। ଏବେ ତ କପା ତୋଳିବେ, ଏବେ ତ ସିଜିନ୍ କପା ତୋଳିବାର। ଦେଖନ୍ତୁ, ଚାରିପଟେ କପା ଗଛ, ଯୁଆଡ଼େ ଦେଖିବ ଖାଲି କପା ଗଛ। ଏଠି ସବୁ କପା ତୋଳା ହେଇକି ରଖା ହେଇଛି ବସ୍ତାରେ। ଏଠି ସବୁ କପା ତୋଳା ହେଇକି ରଖିଛନ୍ତି ଲୋକମାନେ। ଆଉ ଦେଖନ୍ତୁ, ପୁରା କପା ହିଁ କପା, ଚାରିଆଡ଼େ ଖାଲି କପା। ଏ ବସ୍ତାରେ ପୁରା ତୁଳା ସବୁ ଭରି ହେଇକି ଅଛି। ଆନ୍ଧ୍ରପ୍ରଦେଶର ବିଶେଷ କରି କୃଷ୍ଣା ଆଉ ଗୁଣ୍ଟୁର ଡିଷ୍ଟ୍ରିକ୍ଟରେ ବହୁଳ ଭାବେ ଏଇ କପା ଚାଷ କରାଯାଏ। ଯେଉଁ ମାଟିଟା ଯେଉଁ କୁହନ୍ତି ଆମର କଳା ମାଟି, କୃଷ୍ଣା କଣ୍ଟାସ ମାଟି, କପା ଚାଷ ପାଇଁ ମଧ୍ୟ ବହୁତ ସୁଟେବୁଲ୍। ତ ସେଥିପାଇଁ ଏଠାରେ ବହୁତ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ବି ଅଛି। ଏଠୁ କଟନ୍ ଇଣ୍ଡିଆର ବିଭିନ୍ନ ଜାଗାକୁ ସପ୍ଲାଏ କରାଯାଏ। ଆଉ କୋଷ୍ଟାଲ ଆନ୍ଧ୍ରା, ବିଶେଷ କରି ଗୁଣ୍ଟୁରଟା ବେଶୀ ଫେମସ୍ କପା ଚାଷ ପାଇଁ। ଆମେ ଏମିତି ଆସିଥିଲୁ ଗୋଟେ ଜାଗାକୁ। ରୋଡ଼ ସାଇଡ଼ରେ ଦେଖନ୍ତୁ, ଦୁଇପଟ ସାଇଡ଼ କେମିତି ସବୁ କପା ଗଛ ଲାଗିଛି। କିଛି ଲୋକ ତୋଳୁଛନ୍ତି, ଆଉ କିଛି ତୋଳା ସଇଲାଣି। ସେପଟ ସାଇଡ଼ ଦୂରରେ କିଛି ଲୋକ ତୋଳୁଛନ୍ତି, ଧଳା ଧଳା ଦେଖାଯାଉଛି ସବୁ, ଦେଖନ୍ତୁ ତୁଳା। ଆଉ ଏସବୁ ତ ଅଲମୋଷ୍ଟ ତୋଳି ସାଇଲେଣି, ଆଉ ବାକି ନାହିଁ କିଛି। ଏଠି ରୋଡ଼ର ଦୁଇପଟେ ଖାଲି କପା ଗଛ। ଏଠି ରୋଡ଼ ସାଇଡ଼ରେ ଗେଣ୍ଡୁ ଫୁଲ ଚାଷ ହେଉଛି ବହୁତ ବଡ଼ ଏରିଆରେ। ଆଉ ଆରପଟେ ତାକୁ ଆଣିକି ରୋଡ଼ ସାଇଡ଼ରେ ବିକୁଛନ୍ତି। ଏପଟେ ଆଣିକି ବିକୁଛନ୍ତି ତାକୁ। ତ ଆମେ ଏଠୁ ଆଜି ଫୁଲ କିଛି ନେଲୁ। ଆମେ ଏଠୁ ଫୁଲ ନେଲୁ। ଏଠି ଫୁଲ ସବୁ ବିକ୍ରି ହେଉଛି କେଜି 50 ଟଙ୍କାରେ। ଆମେ ଅଧ କେଜି ଫୁଲ ନେଲୁ। ଆଜିର ଆମର ଏଇ ଟାଇମ୍ ପାସ୍ ବ୍ଲଗ୍ର ଶେଷ ଡେଷ୍ଟିନେସନ୍ ଦ ବ୍ୟୁଟିଫୁଲ୍ ଚିରାଲା ବିଚ୍। ଦେଖନ୍ତୁ କେମିତି କ୍ଲାଇମେଟ୍, କେମିତି ପୁରା ମେଘୁଆ ଅଛି। ଏବେ ସାଇକ୍ଲୋନ୍ ଯାଇଥିଲା, ତେଣୁ ଦୁଇ ପଟେ ପାଣି ଜମିକି ଅଛି। ଆଉ ଆମେ ଯାଉଛୁ ବର୍ତ୍ତମାନ on the way to Chirala beach. ତେବେ ଆସନ୍ତୁ ଦେଖିବା ଆଜିର ଏଇ ବ୍ଲଗ୍ର ଲାଷ୍ଟ ଡେଷ୍ଟିନେସନ୍ ଚିରାଲା ବିଚ୍। ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆମେ ବର୍ତ୍ତମାନ ଯାଉଛୁ ଆଉ ଚିରାଲା ଟାଉନଠୁ ଏଇଟା 8 କିଲୋମିଟର ଦୂର। ତେବେ ଚାଲନ୍ତୁ ଯିବା ଚିରାଲା ବିଚ୍ ଆଉ ଏନ୍ଜୟ କରିବା। ହାଇ ଭିଉଅର୍ସ, ଏବେ ଆମେ ଆଜି ପହଞ୍ଚି ଯାଇଛୁ ଦ ବ୍ୟୁଟିଫୁଲ୍ ଚିରାଲା ବିଚ୍ରେ। ଚିରାଲା ବିଚ୍ ଆମେ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲୁ ବାପାଟଲା ବିଚ୍। ଜଷ୍ଟ ବାପାଟଲା ବିଚ୍ର ଆଗଟା ହେଉଛି ଚିରାଲା ବିଚ୍। ବହୁତ ସୁନ୍ଦର ବିଚ୍ଟିଏ। ଚାଲନ୍ତୁ ଦେଖିବା ଚିରାଲା ବିଚ୍। ଏବେ ଜଷ୍ଟ କାଲି ତ ଏଠୁ ସାଇକ୍ଲୋନ୍ ହେଇଥିଲା। କାଲି ଇଭିନିଂରେ ସାଇକ୍ଲୋନ୍ କମିଛି, ତଥାପି କ୍ଲାଇମେଟ୍ ଟିକେ କ୍ଲାଉଡ଼ି ଅଛି, ମେଘୁଆ ପାଗ। ଏଟା ଚିରାଲା ବିଚ୍। ଆପଣଙ୍କର ଆମେ ଯଦି ଏଇ ଲେଫ୍ଟ ସାଇଡ଼୍ ଦେଖିବା, ଲେଫ୍ଟ ସାଇଡ଼୍ରେ ବାପଟଲା ବିଚ୍, ଆଉ ଏଇଟା ହେଉଛି ଚିରାଲା ବିଚ୍। ଦେଖନ୍ତୁ, ଆପଣଙ୍କ ପାଇଁ ଏକ ବ୍ୟୁଟିଫୁଲ୍ ଭ୍ୟୁ। ଏବେ ଆଫ୍ଟରନୁନ୍, ଏତେ ଲୋକ ବି ନାହାନ୍ତି ଏଠି। ବହୁତ ଗୁଡ଼ିଏ ମାଛ ଧରା ବୋଟ୍ ଏବେ ସବୁ ରେଷ୍ଟ ନେଉଛନ୍ତି, ଯାଇନାହାନ୍ତି ଏବେ। ଏବେ ତ ଜଷ୍ଟ ସାଇକ୍ଲୋନ୍ ଥିଲା, ତେଣୁ ଏମାନେ ସବୁ ଏ କୂଳରେ ସବୁ ଅଛନ୍ତି। ବର୍ତ୍ତମାନ ବହୁତ କ୍ଲାଇମେଟ୍ ମଧ୍ୟ କୁଲ୍ ଅଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ବହୁତ ସୁନ୍ଦର ବିଚ୍ଟିଏ। ଯେହେତୁ କାଲି ସାଇକ୍ଲୋନ୍ ସରିଛି, ଆଉ ଆଜି ସକାଳୁ ସବୁ ଆମର ଯାଇଥିଲେ ସବୁ ମାଛ ଧରିବା ପାଇଁ ଧୀବରମାନେ। ଆଉ ଏଠି ସବୁ ଦେଖନ୍ତୁ କେମିତି ମାଛ ସବୁ ଆଣିକି ଏଠି ଜାଲରେ ସବୁ କାଢ଼ୁଛନ୍ତି। ଏଇଟା କି ମାଛ କେଜାଣି? ଏଇଟା କ'ଣ ବାଙ୍ଗଡ଼ା ଫିସ୍ ବୋଧେ, ଏଇଟା ବାଙ୍ଗଡ଼ା ଫିସ୍। ଆଉ ଏତେ ମାଛ ନାହିଁ, ଅଳ୍ପ ମାଛ ଧରିଛନ୍ତି।
ଫିସ୍ పేరు ఏంటి?
ତାଙ୍କୁ ପଚାରିଲି ଯେ ସେ ତେଲୁଗୁରେ ତାଙ୍କର କି ମାଛ ନାଁ କହୁଛନ୍ତି, ମୁଁ ଜାଣିବାରେ ଏଇଟା ବାଙ୍ଗଡ଼ା ଫିସ୍।
ବାଙ୍ଗଡ଼ା।
ଆଉ
ବାଙ୍ଗଡ଼ା।
ଅଳ୍ପ ଲୋକ ଯାଇଛନ୍ତି, ବେଶୀ ଭିଡ଼ ବି ନାହିଁ। ଏଠି ମାଛ ଧରା ଚାଲିଛି, ମାଛ ଧରିକି ଆଣିକି ସଂଗ୍ରହ କରୁଛନ୍ତି, ଜାଲରୁ ସବୁ ମାଛ କାଢ଼ୁଛନ୍ତି। ଏଇ ଦେଖନ୍ତୁ ପାଣିଆଖିଆ ମାଛ। ଆମ ଓଡ଼ିଶାରେ ଏଇଟା ମାଛର ବହୁତ ଡିମାଣ୍ଡ ଅଛି। ଏ ପାଣିଆଖିଆ ମାଛ ଏସବୁ ଜାଲରୁ ବାହାର କରି ତାକୁ ବାଛୁଛନ୍ତି, ତାକୁ ସଫା କରିକି ମାର୍କେଟରେ ବିକିବେ। ଆଉ ଏ ମାଛଟା ଭାରି ଟେଷ୍ଟି ମାଛ।
అన్నాడు.
ଏଠି ସବୁ କିଛି ସମୁଦ୍ର କଙ୍କଡ଼ା ସବୁ ରଖିଛନ୍ତି ଏଠି, ଆଉ ବରଫରେ ପୁରେଇକି ନେଉଛନ୍ତି। ଆଉ ଯେହେତୁ ବାତ୍ୟା କାଲି ସରିଛି, ତେଣୁ ବହୁତ କମ୍ ଡଙ୍ଗା ଯାଇଛି ସମୁଦ୍ରକୁ। ତେଣୁ ଦେଖୁଛୁ ମାଛ ଧରା ଜାଲ ସବୁ କେମିତି ତାକୁ ସାଇତିକି ରଖିଛନ୍ତି, ସମୁଦ୍ରକୁ ଗଲେ ତାକୁ ନେଇକି ଯିବେ। ଏସବୁ ବାତ୍ୟା ସକାଶେ ତାକୁ ସବୁ ଏକାଠି ଭାଙ୍ଗିକି ରଖିଛନ୍ତି, ସବୁ ଲାଇନ୍ କରି ରଖିଛନ୍ତି ସବୁ। ଡଙ୍ଗା ବି ବହୁତ ଥୁଆ ହେଇଛି ଏଠି। ସୋ ଭିଉଅର୍ସ, ଆଜିର ଏଇ ଆମର ଟାଇମ୍ ପାସ୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଲୁ ସବୁ କେମିତି କପା ଚାଷ ହେଉଛି ଆଉ ଗେଣ୍ଡୁ ଫୁଲର ବଗିଚା ଏବଂ ଶେଷକୁ ବ୍ୟୁଟିଫୁଲ୍ ଚିରାଲା ବିଚ୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଦୟାକରି ଲାଇକ୍, ସେୟାର କରିବେ ଆଉ ଆମର ଏ ଅର୍ଚ୍ଚନା ସତ୍ୟନାରାୟଣ ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ। Thank you.